ଲକ୍ଷ୍ମୀ ପୂଜା ମଣ୍ଡପଠାରେ ମାରଣାସ୍ତ୍ର ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ସନ୍ଧ୍ୟାରେ ରାଜଧାନୀ ଉପକଣ୍ଠ ନହରକଣ୍ଟାଠାରେ ଥିବା ଲକ୍ଷ୍ମୀ ପୂଜା ମଣ୍ଡପ ନିକଟରେ ପୂଜା ଉପଭୋଗ କରିବା ଲାଗି ଭକ୍ତଙ୍କର ଜନସମାଗମ ଲାଗି ରହିଥିଲା। ଠିକ୍ ଏହି ସମୟରେ ହରିଦାସପୁର ଗ୍ରାମର ଅଭିଯୁକ୍ତ ବିଜୟ କୁମାର ଖଟୁଆ ଏକ ଗୁପ୍ତି ଧରି ଆସି ସେଠାରେ ପହଞ୍ଚିଥିଲେ। ନହରକଣ୍ଟା ସାଇ କ୍ଲବର ସଭାପତି ଜିତେନ୍ଦ୍ର କୁମାର ନାୟକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିବାର ଧମକ ଦେଇଥିଲେ। ସମ୍ପୃକ୍ତି କ୍ଲବର ସଦସ୍ୟମାନେ ଅଭିଯୁକ୍ତଙ୍କର ଏତାଦୃଶ କାର୍ଯ୍ୟକଳାପର ବିରୋଧ କରିବାରୁ ଅଭିଯୁକ୍ତ ଜଣକ ଅତ୍ୟଧିକ ଉତ୍ତେଜିତ ହୋଇ ସେମାନଙ୍କୁ ପୁନର୍ବାର ଭୟଙ୍କର ପରିଣାମର ଧମକ ଦେଇଥିଲେ। ବହୁ ପ୍ରୟାସ ପରେ କ୍ଲବର ସଦସ୍ୟମାନେ ଅଭିଯୁକ୍ତଙ୍କୁ କାବୁ କରି ତାଙ୍କ ହାତରୁ ମାରଣାସ୍ତ୍ରକୁ ଛଡ଼ାଇ ନେଇଥିଲେ। ଅଭିଯୁକ୍ତ କୌଶଳକ୍ରମେ ଖସି ପଳାଇ ଯାଇଥିଲା। ଏ ଅଭିଯୋଗକାରୀ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା ତଦନ୍ତକୁ ଜୋରଦାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସମ୍ପୃକ୍ତ ମାରଣାସ୍ତ୍ରକୁ ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ତାଙ୍କର ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତ ବିଜୟ କୁମାର ଜେନା ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ମଧ୍ୟ ପାହାଳ ଥାନାରେ ଓ ମଞ୍ଚେଶ୍ୱର ଥାନାରେ ଦୁଇଟି ଅପରାଧିକ ମାମଲା ରହିଥିବା ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।